ଭକତି କୁସୁମ ପୂଜାରେ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ଭକତି କୁସୁମ ପୂଜାରେ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତି କର ଧ୍ୟାନ, ମାତୃକୁ ପାହି କେବଳ ଧାଇ ରେ ମନ ବାଇ ରେ ମନ ବାଇ, ପିତା ମାତା ସମ ନାହିଁ କେହି, ପିତା ମାତା ସମ ନାହିଁ କେହି।
ପିତା ତାଙ୍କୁ ସଙ୍ଗେ ଧରି ଶ୍ରବଣ, ପିତା ମାତାଙ୍କୁ ସଙ୍ଗେ ଧରି ଶ୍ରବଣ, ବିଭିନ୍ନ ତୀର୍ଥ ସ୍ଥାନ କରେ ଭ୍ରମଣ ହେ ସୁଜ୍ଞ ଜନ। ଗିରିବନ ପ୍ରାନ୍ତର ସଙ୍ଗତେ ଧରି, ପିତା। ଗିରିବନ ପ୍ରାନ୍ତର ସଙ୍ଗତେ ଧରି, ବୁଲାଉଥାଏ ସଙ୍ଗେ ଆନନ୍ଦ ଭରି ଯେ, ଆନନ୍ଦ ଭରି। ପିତା ମାତା ସେବାରେ ନିରତ ଧ୍ୟାନ, ପିତା ମାତା ସେବାରେ ନିରତ ଧ୍ୟାନ।
ମାତା, ପହଞ୍ଚିଛେ ଆମ୍ଭେ ଅରଣ୍ୟ ମଧ୍ୟରେ ପିତା। ଏଇ ବୃକ୍ଷ ମୂଳେ କିଛି ସମୟ କରିଣ ବିଶ୍ରାମ, ଚଳିଯିବା ଆମ୍ଭେ ସରଜୁ ପୁଳିନେ, ଚଳିଯିବା ଆମ୍ଭେ ସରଜୁ ପୁଳିଣୀ। ବିଶ୍ରାମ କରନ୍ତୁ ପିତା, ପାଦ ପଞ୍ଚାଳନ କରୁଅଛି।
ବାବୁରେ ଶ୍ରବଣ।
ପିତା।
କ୍ଷୁଧା ମତେ ଲାଗଇ ପ୍ରବଳ।
ପିତା।
ଖାଦ୍ୟ କିଛି ଦେଇପାରିବୁ କି ବାବୁ? ଖାଦ୍ୟ କିଛି ଦେଇପାରିବୁ କି?
ପିତା।
ବାବୁରେ ଶ୍ରବଣ।
ଖାଦ୍ୟ କିଛି ନାହିଁ ନିକଟରେ ପିତା। ଅଦୂରରେ ଦେଖାଯାଏ ଏକ ଗ୍ରାମ, କିଛି ଖାଦ୍ୟ ସଞ୍ଚୟ କରି ଆଣିପାରେ ମୁଁ। ଆପଣ ବିଶ୍ରାମ କରନ୍ତୁ ପିତା।
ଶୀଘ୍ର ଫେରି ଆସିବୁ ରେ ବାବୁ ଶ୍ରବଣ, ଶୀଘ୍ର ଫେରି ଆସିବୁ।
ଆପଣ ବିଶ୍ରାମ କରନ୍ତୁ ପିତା।
ବାବୁରେ ଶ୍ରବଣ।
ଏବେ ମୁଇଁ ଯାଉଅଛି ଭିକ୍ଷା କରିବା ପାଇଁ।
ମୋ ପାଇଁ ମହାବା।
ହେ ଧର୍ମବନ୍ତ ବାବୁମାନେ, ହେ ଧର୍ମବନ୍ତ ମା ମାନେ, ଏ ଋଷି ପୁତ୍ରକୁ କିଛି ଭିକ୍ଷା ଦିଅ ମା ମାନେ, ଏଇ ଋଷି ପୁତ୍ରକୁ କିଛି ଭିକ୍ଷା ଦିଅ।
ଧର୍ମକାରିଣୀ ମାଲା, ମତେ ସଦୟ ହୁଅ, ଧର୍ମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଧର୍ମକାରିଣୀ ମାଲା, ମତେ ସଦୟ ହୁଅ, ଧର୍ମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୂଳି ଶିରେ ହେଲେ ବଳି, ତାଙ୍କ ପାଦ ଧୂଳି ଶିରେ ହେଲେ ବଳି। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ପିତା, ପାଖରେ ଥିବା ଜନବସତିରୁ କିଛି ଭିକ୍ଷା କରି ଆଣିଅଛି ମୁହିଁ। ପଶ୍ଚିମର ଅସ୍ତାଞ୍ଚଳେ ଉଦୟ ହେଲେଣି ତପନ। ଏବେ ଭିକ୍ଷା କରନ୍ତୁ ପିତା, ଶୀଘ୍ର ଭିକ୍ଷା କରି ଆମ୍ଭେ ଚଳିଯିବା ସରଜୁ ପୁଳିଣୀ।
ବାବୁରେ ଶ୍ରବଣ।
ପିତା।
ଶୀଘ୍ର ମତେ କରାଅ ଭୋଜନରେ ବାବୁ ଶ୍ରବଣ।
ଆମ ପରି ଥିଲା ଶ୍ରବଣ କୁମାର, ନିଜ କାନ୍ଧେ ବହି।
କିଛି ଅଛି କି ନିକଟରେ ବାବୁ ଶ୍ରବଣ?
ପିତା।
ପୁତ୍ର, ମତେ ମଧ୍ୟ ଭାରି ଜୋରେ ତୃଷ୍ଣା ଲାଗୁଛି ରେ ଧନ।
ମାତା।
ଜଳ ମୁନ୍ଦେ ପାରିବୁ କି ଦେଇ? ହେ ବାବା, ଦେଖିଲୁ ରେ ଧନ, କଳସୀରେ ଅଛି କି ବା ଜଳ? ଦିଏ ରେ ବାବା, ଜଳ ମୁନ୍ଦେ ଦିଏ।
ମାତା, ଜଳ କିଛି ନାହିଁ କଳସୀରେ ମାତା।
ବାବୁରେ ଶ୍ରବଣ,
ବନସ୍ତ ମଧ୍ୟରେ ଥିବା ଝରଣାରୁ କିଛି ଜଳ ଆଣିପାରେ ନାହିଁ।
ଶୀଘ୍ର ଯାଅ ରେ ବାବୁ ଶ୍ରବଣ,
ଅପେକ୍ଷା କରନ୍ତୁ ପିତା, ମୁଁ ହିଁ ଯାଉଅଛି।
ଶୀଘ୍ର ଯାଅ।
ଅପେକ୍ଷା କରନ୍ତୁ ପିତା, ଶୀଘ୍ର ଯାଇ ଆଣିଅଛି ଜଙ୍ଗଲ ମଧ୍ୟରୁ ଜଳ ଝରଣାରୁ।
ଚାରେ ଧନ, ଶୀଘ୍ର ଫେରି ଆସିବୁ ରେ ଧନ, ଶୀଘ୍ର ଫେରି ଆସିବୁ। ସ୍ୱାମୀ,
ପ୍ରିୟେ,
କୋଉ ଜନ୍ମରେ କୋଉ ପାପ କରିଥିଲେ ଯେ ଭଗବାନ ଆମକୁ ଏତେ ବଡ ଗୁରୁତର ଦଣ୍ଡ ଭୋଗାଉଛନ୍ତି।
ବ୍ୟସ୍ତ ହୁଅନି ପ୍ରିୟେ ତମେ।
ସାମାନ୍ୟ ଟିକିଏ ଭୁଲ ପାଇଁ ଆଗ୍ନିକ ଋଷି ଆମକୁ ଦେଲେ ଏତେ ବଡ ଅଭିଶାପ। ହେଲେ ସେଇ ମହାଦେବଙ୍କ କୃପାରୁ ପାଇଛେ ଆମର ଏଇ ଶ୍ରବଣ କୁମାର। ହେଲେ ସ୍ୱାମୀ,
ପ୍ରିୟେ,
ମୋ ପୁତ୍ର ପାଇଁ ମୁଁ କିଛି କରିପାରୁନି ସ୍ୱାମୀ। ଆମ ପାଇଁ ସେ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହୁଛି। ଏଇଆ କଣ ବିଧାତା ଆମ କପାଳରେ ଲେଖିଥିଲା
ପ୍ରିୟେ,
ସ୍ୱାମୀ?
ତମେ ଜମା ବ୍ୟସ୍ତ ହୁଅ ନା ପ୍ରିୟେ। ଆମ ପାଖରେ ପରା ଆମ ଶ୍ରବଣ ଅଛି, ଶ୍ରବଣ। ତମେ କାହିଁକି ବ୍ୟସ୍ତ ହଉଛ ପ୍ରିୟେ?
ସ୍ୱାମୀ, ଚାଲ ସ୍ୱାମୀ, ଏଇ ବୃକ୍ଷ ମୂଳରେ ଆମେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ,
ଦେଖିବ ଆମ ପୁତ୍ର ଜଳ ଘେନି ଚଞ୍ଚଳ ଫେରି ଆସିବ। ଚାଲ ସ୍ୱାମୀ, ଚାଲ।
ପାଖରେ ଥିବା ଗଛ ମୂଳେ ଆମେ କରିବା ବିଶ୍ରାମ।
ହଁ ସ୍ୱାମୀ।